ସମସ୍ତେ ଆସୁ, ସମ୍ମିଳିତ ହେଉ, ଠାକୁରଙ୍କ କଥା ଶୁଣୁ, ଆଚାର୍ଯ୍ୟଦେବଙ୍କ ନିକଟରୁ ନିର୍ଦ୍ଦେଶ ନେଉ, ଗୁରୁଜନମାନଙ୍କ ନିକଟରୁ ପ୍ରେରଣା ପାଉ, ଯେପରି ତାଙ୍କ କାମ ଆହୁରି ଭଲ ଭାବେ କରିପାରୁ। ଆମେମାନେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥାଉ, ସମସ୍ତେ ଯେପରି ସେହି ବିଶ୍ୱାସ, ସେହି ଉଦ୍ୟମ ନେଇ ଦୀକ୍ଷାପତ୍ର ସମୀକ୍ଷାର କାର୍ଯ୍ୟରେ ଯୋଗଦାନ କରୁ ଏବଂ ନିଜେ କେବଳ ଏକା ନୁହେଁ, ପରିବାରର ପ୍ରତ୍ୟେକଙ୍କୁ ହିଁ ସେଥିରେ ସାମିଲ କରିବି। ବିଶେଷ କରି ଆପଣମାନେ ଘରର ମାଆମାନଙ୍କୁ ଆଗେଇ ଦେବେ। ମାଆମାନେ ଯାହା ସହଜରେ କରିପାରନ୍ତି, ଆମ ପୁରୁଷମାନଙ୍କ ପକ୍ଷେ ସେଥିରୁ ଅନେକ କିଛି ହିଁ ସହଜ ନୁହେଁ। ମାଆମାନେ ଯେକୌଣସି ଘରର ଅନ୍ଦରମହଲ ଅବଧି ସହଜରେ ପ୍ରବେଶ କରିପାରନ୍ତି। ଖୁବ୍ ସାବଲୀଳ ଭାବେ ଅନ୍ୟ ମାଆମାନଙ୍କ ସଙ୍ଗେ ଭାବ ବିନିମୟ କରିପାରନ୍ତି।